ସର୍ଭେ ରିପୋର୍ଟକୁ ନେଇ ବିଜେପିରେ ହଟଚମଟ। ମୋଦି ଡାକିଲେ ଜରୁରୀ ବୈଠକ। ବିଜେପି ଚାଣକ୍ୟ ଅମିତ ଶାହାଙ୍କ ରଣନୀତିକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବାକୁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ସର୍ଭେ ରିପୋର୍ଟକୁ ନେଇ ଏବେ ଜାତୀୟ ଦଳ ବିଜେପିରେ ଦେଖାଦେଇଛି ହଟଚମଟ। ରିପୋର୍ଟ ଅନୁସାରେ ଯଦି ଆଜି ନିର୍ବାଚନ ହୁଏ, ତେବେ ବିରୋଧୀ ଦଳର ଆସନ ଅଙ୍କ ବଦଳାଇ ଦେଇପାରେ ଜାତୀୟ ସମୀକରଣ। 2024 ଲୋକସଭା ନିର୍ବାଚନ ପାଇଁ ଆଉ ବର୍ଷଟିଏ ମଧ୍ୟ ବାକି ନାହିଁ। ସମସ୍ତ ରାଜନୈତିକ ଦଳ ଏବେ ସେମାନଙ୍କ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଲୋକସଭା ନିର୍ବାଚନ 2024ରେ ଏନଡିଏ ଏବଂ ଇଣ୍ଡିଆ ଭିତରେ ସିଧାସଳଖ ଲଢ଼େଇ ହେବା ପାଇଁ ଯାଉଛି। ଏହି ସମୟରେ ଏନଡିଏ ଏବଂ ଇଣ୍ଡିଆକୁ ନେଇ ଏକ ନୂତନ ସର୍ଭେ ମଧ୍ୟ କରାଯାଇଛି, ଯାହାର ଫଳାଫଳ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଲୋକଙ୍କ ମୁଡ୍ ପରଖିବା ପାଇଁ ଇଣ୍ଡିଆ ଟିଭି ସର୍ଭେ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ସର୍ଭେରେ ଲୋକସଭାର ମୋଟ 543ଟି ଆସନ ମଧ୍ୟରୁ 265ଟି ଟ୍ରେଣ୍ଡ ଆସିଛି। ଏହି ଅନୁଯାୟୀ ଏନଡିଏ 265ରୁ 144ଟି ଆସନ ପାଇଥିବା ବେଳେ ମିଳିତ ବିରୋଧୀ ଦଳ ମଞ୍ଚ ଇଣ୍ଡିଆ 85ଟି ସିଟ୍ ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ଇଣ୍ଡିଆ ଟିଭି ଦ୍ୱାରା ସର୍ଭେ କରାଯାଇଥିବା ଦେଶର 44,548 ପ୍ରଭାବଶାଳୀ ଭୋଟରକୁ ପଚରାଯାଇଥିବା ପ୍ରଶ୍ନ ଉପରେ ମିଳିଥିବା ମତାମତ ଅନୁଯାୟୀ ଦିଲ୍ଲୀର 7ଟି ଲୋକସଭା ଆସନ ମଧ୍ୟରୁ ବିଜେପି 5ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। ଯଦି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ସହିତ ନିର୍ବାଚନରେ ପ୍ରବେଶ କରେ, ତେବେ ଇଣ୍ଡିଆ 2ଟି ଆସନ ଜିତିବ ବୋଲି ଆଶା କରାଯାଉଛି। ସେହିପରି ଅନ୍ୟପକ୍ଷରେ ଯଦି ଆମେ ରାଜସ୍ଥାନର 25ଟି ଲୋକସଭା ଆସନ ବାବଦରେ ଆଲୋଚନା କରିବା, ତେବେ ଏନଡିଏ 21ଟି ସିଟ୍ ଜିତିବ ବୋଲି ଆଶା କରାଯାଉଥିବା ବେଳେ ଇଣ୍ଡିଆ 4ଟି ସିଟ୍ ପାଇବ। ମଧ୍ୟପ୍ରଦେଶରେ ମୋଟ 29ଟି ଲୋକସଭା ଆସନ ମଧ୍ୟରୁ ଏନଡିଏକୁ 24ଟି ଆସନ ଏବଂ ଇଣ୍ଡିଆକୁ 4ଟି ଆସନ ମିଳିପାରେ। ଛତିଶଗଡ଼ର ମୋଟ 11ଟି ସିଟ୍ ମଧ୍ୟରୁ ଏନଡିଏ 7ଟି ସିଟ୍ ଏବଂ ବାକି 4ଟି ଇଣ୍ଡିଆ ଜିତିବ ବୋଲି ଆଶା କରାଯାଉଛି। ବିହାରରେ ସମୁଦାୟ 40ଟି ଲୋକସଭା ଆସନ ମଧ୍ୟରୁ ଏନଡିଏ 24 ଏବଂ ଇଣ୍ଡିଆ 16ଟି ଆସନ ଜିତିବ ବୋଲି ସର୍ଭେରୁ କୁହାଯାଉଛି। ହରିୟାଣାର ମୋଟ 10ଟି ସିଟ୍ ମଧ୍ୟରୁ ଏନଡିଏ 8ଟି ପାଇବାକୁ ଯାଉଥିବା ବେଳେ ବାକି 2ଟି ସିଟ୍ ଇଣ୍ଡିଆ ପାଇବ ବୋଲି ଆଶା କରାଯାଉଛି। ସେହିପରି ଝାଡ଼ଖଣ୍ଡରେ 14ଟି ଲୋକସଭା ଆସନ ମଧ୍ୟରୁ ଏନଡିଏ 13ଟି ଏବଂ ଇଣ୍ଡିଆ ଗୋଟିଏ ଆସନ ପାଇପାରନ୍ତି। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ସତ୍ତ୍ୱେ ଏନଡିଏ 4ରୁ 3, ଇଣ୍ଡିଆ ଆସନ ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ବର୍ତ୍ତମାନ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଲୋକସଭା ଆସନ ବିଷୟରେ କହିବାକୁ ଗଲେ ଆସାମର ମୋଟ 14ଟି ସିଟ୍ ମଧ୍ୟରୁ ଏନଡିଏ 12ଟି ସିଟ୍ ପାଇବ ବୋଲି ସର୍ଭେରେ କୁହାଯାଇଛି। ତେବେ ଏହି ସର୍ଭେ ରିପୋର୍ଟକୁ ନେଇ ଚିନ୍ତାରେ ଥିବା ବିଜେପିର ଚାଣକ୍ୟ ଅମିତ ଶାହା ଏବଂ ବିଜେପି ଦଳପତି ନରେନ୍ଦ୍ର ମୋଦି ଏକ ଦଳୀୟ ଜରୁରୀ ସମୀକ୍ଷା ବୈଠକ ଡାକିଥିବା ଶୁଣିବାକୁ ମିଳୁଛି। ତେବେ ଆଗାମୀ ଦିନର ଲୋକସଭା ନିର୍ବାଚନ ଏନଡିଏ ଆଉ ଇଣ୍ଡିଆ ପାଇଁ ବେଶ ଗୁରୁତ୍ୱ ରହିବ ବୋଲି ରାଜନୀତି ସମୀକ୍ଷକଙ୍କ ଅଙ୍କରୁ ଜଣାପଡୁଛି। ତେବେ ଦେଖିବା ପାଇଁ ବାକି ରହିଲା, ମୋଦିଙ୍କର ନିଦ ହଜେଇ ଦେଉଛି କି ଇଣ୍ଡିଆ ଦଳ? ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।